ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ କର୍ମଚାରୀମାନଙ୍କର ଛଟେଇକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମ୍ପାଦକ ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ଟାଟା ପାୱାର ଶ୍ରମିକ ଛଟେଇ ନୀତିକୁ ନେଇ କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଆଜି ଟାଟା ପାୱାର ଶ୍ରମିକ ଛଟେଇକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମଚାରୀ। ଏହି ପ୍ରଦର୍ଶନରେ ବହୁ ସଂଖ୍ୟାରେ ଠିକା କର୍ମଚାରୀ ସବୁ ସାମିଲ ହୋଇଥିଲେ।
ମୁଁ ରବୀନ୍ଦ୍ର କୁମାର ପରିଡ଼ା। 2009 ମସିହାରୁ ଆଜ୍ଞା ମୁଁ ନେସ୍କୋ ସମୟରୁ KLG, NKG, ତାପରେ G4S, ତାପରେ ବାସନ୍ତୀ, ତାପରେ ସରସ୍ୱତୀ, ତାପରେ ଫେମସ୍, ଫେମସ୍ ପରେ ଆପଣଙ୍କର ଆଖଣ୍ଡଳମଣି, ତାପରେ ବ୍ରାଣ୍ଡ କମ୍ପାନୀ ନେସ୍କୋ ଅଣ୍ଡରରୁ କାମ କରି ଆସୁଛୁ। ୟା ଭିତରେ ଟାଟା ପାୱାରରେ ଆମେ କାମ କରୁଛୁ। ଟାଟା ପାୱାର ଅଣ୍ଡରରେ ଗୋଟେ ଫ୍ରାଞ୍ଚାଇଜି ବ୍ରାଣ୍ଡ କମ୍ପାନୀରେ ସେମାନେ ଆମକୁ ବର୍ତ୍ତମାନ ବିତାଡ଼ିତ କରୁଛନ୍ତି। ମୁଁ 56 ବର୍ଷର ମଣିଷ ଆଜ୍ଞା, ମୁଁ କୁଆଡ଼େ ଯିବି? ମୋ ପିଲା ଛୁଆ ଭାସିବେ ଆଜ୍ଞା, ମୁଁ କୁଆଡ଼େ ଯିବି? ବର୍ତ୍ତମାନ ଏଇ ସମୟରେ ମୁଁ ସିଦ୍ଧାନ୍ତ ନେଇଛି, 33 ଖୁଣ୍ଟକୁ ଧରିକି ମରିବି। ବାହାର କରିବା ପାଇଁ ତାଙ୍କର ଏଇ ଯେଉଁ ବାଟମାରଣା ନୀତି କ'ଣ ପାଇଁ ମୁଁ ଜାଣିନାହିଁ। ସରକାର କ'ଣ ପଦକ୍ଷେପ ନେଇଛନ୍ତି ଆମ ଉପରେ, ଗରିବ ଗୁରୁବାଙ୍କ ଉପରେ କାହିଁକି ଏ ପଦକ୍ଷେପ ନେଇଛନ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ଏଇ ଯେଉଁ ଗରିବ ଗୁରୁବା ପିଲାମାନେ ସମସ୍ତେ କିଏ 10,000, କିଏ 12,000 ପାଇକି ଚଳୁଛନ୍ତି। ସେମାନେ ଯଦି ଆଜି ମରିବେ, ସେ ମୃତ୍ୟୁର କାରଣ ଅଫିସ୍ ଦାୟୀ ହେବ, ସେଥିପାଇଁ TPNODL ଦାୟୀ ହେବ, TPN ଦାୟୀ ସମସ୍ତ କର୍ତ୍ତୃପକ୍ଷ ଦାୟୀ ହେବେ। ପାଖାପାଖି 200 ପିଲା ବର୍ତ୍ତମାନ ବାହାରୁଛନ୍ତି। TPNODL କରିବାକୁ ଚାହୁଁଛି କିଛି ଆଜ୍ଞା ଆମେ ଜାଣିନୁ। ବିଦା କରିଦେବ, ହଟେଇ ଛଟେଇ ମାରଣ ନୀତି ହଟେଇ କରିବ, ସିଧା ହଟେଇ ଦେବ। ଆଉ ଏଇ ଚକରେ ଚାଲିଛି ଯିଏ। ଆଉ ଏଇଠି ସମସ୍ତେ ଯେଉଁମାନେ କର୍ମଚାରୀ ଅଛନ୍ତି, ଫ୍ରାଞ୍ଚାଇଜି ହେଉଛି ବ୍ରାଣ୍ଡ, ବ୍ରାଣ୍ଡ ଅଣ୍ଡରରେ ଆମେ କାମ କରୁଛୁ, ଅଣ୍ଡର ଦ TPNODL। ଦାବି ଯେ ଆଜ୍ଞା ଆମକୁ ଦରମା ବଢ଼ଉ ନ ବଢ଼ଉ ଏଇଟା ଅଲଗା କଥା, ପଛ କଥା, କିନ୍ତୁ ଆମ ଚାକିରି ନ ନିଆଯାଉ। ଆମ ଛୁଆ ପିଲା ଭାସିଯିବେ, ସେମାନେ ବଞ୍ଚିବେ କେମିତି? ଆମେ ଚଳିବୁ କେମିତି?
ମୋର ନାଁ ହେଉଛି ସତ୍ୟବ୍ରତ ରାଉତ। ଆମର ଯେଉଁ TPNODLରେ ଆମେ କାମ କରୁଛୁ, ଫ୍ରାଞ୍ଚାଇଜି ଆମର ହେଉଛି ବ୍ରାଣ୍ଡ କନଷ୍ଟ୍ରକ୍ସନ୍ କମ୍ପାନୀ। TPNODL କାହିଁକି ଛଟେଇ କରୁଛି ଆମେ ଜାଣିନାହୁଁ। ଆମକୁ ହଠାତ୍ କି ଆମକୁ ଦେଲେ କି ଆପଣଙ୍କର ଆର ମାସଠୁ ଆଉ ଆପଣ ଚାକିରିରେ ରହିପାରିବେ ନାହିଁ। ଆଉ ଆମ ଆଜ୍ଞା କାମ ଆମେ ସବୁବେଳେ ଲୋକଙ୍କ ସେବାରେ, ମାନେ ଲୋକଙ୍କୁ କେମିତି ଲାଇନ୍ ପାଇପାରିବେ, ଆଉ ଖରା ବର୍ଷା ଶୀତରେ ଆମେ ଖଟିକିରି ଲୋକଙ୍କୁ ଲାଇନ୍ ଯୋଗାଉଥିଲୁ। ଆମକୁ ହଠାତ୍ କି ଛଟେଇ କରୁଛନ୍ତି, 200 250 ପିଲା ଆମେ ଛଟେଇ କରୁଛନ୍ତି ହଠାତ୍। ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ। ଯଦି ଏହାର କିଛି ସମାଧାନ ନ ହୁଏ, ତାପରେ ଆମର ସବୁ ଆମର ଲୋକାଲ୍ ପିଲା ଅଛନ୍ତି, ଯାହା ହେବ କିଛି ଠିକ୍ ହେବନି ଆଉ।
Bureau report, time TV.